ପ୍ରମୋଦ, ଯେହେତୁ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବାକୁ ଯାଉଛି, ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଅମ୍ଫାନ, ତେଣୁ ପଶ୍ଚିମବଙ୍ଗ ଉପରେ ହିଁ ଅଧିକ ପ୍ରଭାବ ପଡ଼ିବ। କିଭଳି ଆପଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ ସୁନିତା, ଅତୀତରେ ବହୁ ବାତ୍ୟା ହେଇଛି, କିନ୍ତୁ ଏଇ ଅମ୍ଫନକୁ କେନ୍ଦ୍ର କରି ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଆରମ୍ଭ କରିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗର ଏହା ଏକ ପ୍ରଳୟଙ୍କରୀ ବାତ୍ୟା ହେବ ଏବଂ ସୁପର ସାଇକ୍ଲୋନ୍ ଠାରୁ ଅଧିକ ରୂପ ନେବ ବୋଲି ରାଜ୍ୟ ସରକାର ମନେ କରିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଭାବେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି, ସେଥିପାଇଁ ରାଜ୍ୟ ସରକାରଙ୍କ ସମସ୍ତ ଟିମ୍ ବର୍ତ୍ତମାନ ସୁନ୍ଦରବନ ସହିତ 7ଟି ଜିଲ୍ଲାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏବଂ ଏହା ମଧ୍ୟରେ ଜଣାପଡ଼ିଛି ଯେ ଗତକାଲିଠାରୁ ଦୁର୍ଗତ ମାନଙ୍କୁ, ଯେଉଁମାନେ ଦୁର୍ଗତ ହେବାର, ଯେଉଁ ଅଞ୍ଚଳ ଦୁର୍ଗତ ହେବାର ସମ୍ଭାବନା ଅଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ପ୍ରାୟ 7 ଲକ୍ଷ ଲୋକଙ୍କୁ ଏବେ ସ୍ଥାନାନ୍ତରିତ କରାଯିବାର ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ଏଥିପାଇଁ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ଯେଉଁ ଦିଗକୁ ଯାଉଛି, ସେଥିରେ ରାଜ୍ୟ ସରକାର ଏହି ଅମ୍ଫନକୁ ମୁକାବିଲା ପାଇଁ ପଦକ୍ଷେପ ନେଇଛନ୍ତି। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ସାଗର ଅଶାନ୍ତ ହେବାକୁ ଲାଗିଛି, ତେଣୁ ସେଠାରେ ଥିବା ଦୋକାନ ଏବଂ ସମସ୍ତ ସାଧାରଣ ଯେଉଁ ଜନବସତିକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ କରାଯାଉଛି। ଅତୀତରେ ଯେଉଁ ବୁଲବୁଲ ଯେଉଁ ରୂପ ନେଇଥିଲା, ସେହି ରୂପକୁ ବର୍ତ୍ତମାନ ଆକଳନ କରି ପ୍ରଶାସନ ଯଥାଯଥ ପଦକ୍ଷେପ ନେଇଛନ୍ତି। ସବୁଠାରୁ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଦକ୍ଷିଣ 24 ପ୍ରଗଣାରେ ଯେ ଏହି ସୁନ୍ଦରବନ ଏବଂ ସଂଲଗ୍ନ ଅଞ୍ଚଳ ହେଉଛି ମତ୍ସ୍ୟ ଚାଷ ଉପରେ ଅଧିକ ନିର୍ଭରଶୀଳ କରନ୍ତି। ତେଣୁ ଗତକାଲିଠାରୁ ରାଜ୍ୟ ସରକାର ହୁସିଆରି କରିଦେଇଥିଲେ ଯେ ଯେଉଁ ମାଛ ଅଛି, ସେ ମାଛ ପ୍ରାୟ ଉପରକୁ ଚାଲି ଆସିବେ ଏବଂ ବିପତ୍ତି ହେବ। ତେଣୁ ପ୍ରତ୍ୟେକ ମତ୍ସ୍ୟ ଚାଷୀମାନେ ସେଇ ମାଛ ଧରିବା ପାଇଁ କୁହାଯାଇଥିଲା। ଏବଂ ଗତକାଲିଠାରୁ ଆମେ ଜାଣିବାକୁ ପାଇଛନ୍ତି ଯେ ପୋଖରୀ ଗୁଡ଼ିକ ଯେଉଁ ମାଛ ଚାଷ କରାଯାଉଛି ଏବଂ ମତ୍ସ୍ୟ ଚାଷ ଯେଉଁମାନେ ଯୁକ୍ତ ଅଛନ୍ତି, ସେମାନେ ମାଛ ଚାଷକୁ ମାଛ ରପ୍ତାନୀ କରିଛନ୍ତି ଏବଂ ସେମାନଙ୍କୁ କିପରି କମ୍ ଦାମରେ ବିକ୍ରି କରାଯିବ ଏବଂ ବିଭିନ୍ନ ଜାଗାକୁ ସରବରାହ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ହୁସିଆରି କରିଦିଆଯାଇଛି ଯେ କଞ୍ଚା ଘର, ମାଟି ଘର, ଇଟା ଘର ବା ଟାଲି ଘର ବା ଯେ ଆଜବେଷ୍ଟ ଘର ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କୌଣସି ଇଟା ଘରେ ବା ଟାଲି ଘରେ କେହି ରହିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ପୂର୍ବରୁ ବାତ୍ୟା ଆସିଲେ ସାଧାରଣ ଲୋକମାନେ ତାଙ୍କ ଘର ଛାଡ଼ି, ତାଙ୍କ ଡେରା ଛାଡ଼ି ଯିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଏହି ଅମ୍ଫନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ନିଜ ଘର ଛାଡ଼ି ଚାଲିଯିବାକୁ ଚାହିଁଛନ୍ତି ଏବଂ ପ୍ରଶାସନକୁ ସେମାନେ ସହଯୋଗ କରୁଛନ୍ତି। ଏବଂ ସେମାନେ ଚାହାନ୍ତି ଯେ ବାତ୍ୟା ଆସିବାର 24 ଘଣ୍ଟା ପୂର୍ବରୁ, 12 ଘଣ୍ଟା ପୂର୍ବରୁ ଯଦି ସୁରକ୍ଷିତ ସ୍ଥାନକୁ ଯାଆନ୍ତି, ତାହେଲେ ହୟତ ନିଜ ଜୀବନ ବଞ୍ଚିପାରିବ ଏବଂ ପୂର୍ବରୁ ଯେଉଁ ଆଇଲା ବା ବୁଲବୁଲର ରୂପ ନେଇଥିଲା, ସେଇ ପରିସ୍ଥିତିର ସେମାନେ ସମ୍ମୁଖୀନ ହେବନି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ 8ଟି ବିଧି ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକଙ୍କୁ କୁହାଯାଇଛି ଯେ ନିଜ ମୋବାଇଲ ସୁରକ୍ଷିତ ରଖିବେ ଏବଂ ସମସ୍ତ କାଗଜପତ୍ର, ଜରୁରୀକାଳୀନ କାଗଜପତ୍ରକୁ ସେମାନେ ନିଜ ପାଖରେ ରଖିବେ ଏବଂ ଔଷଧ ଏବଂ ଅନ୍ୟାନ୍ୟ ସରଞ୍ଜାମ, ଜରୁରୀକାଳୀନ ସରଞ୍ଜାମକୁ ସେମାନେ ସଂଗ୍ରହ କରିନେବେ ଏବଂ କମ୍ୟୁନିକେସନ, ଯୋଗାଯୋଗ, କମ୍ୟୁନିକେସନ ପାଇଁ ପୂର୍ବରୁ ସେ ନିର୍ଦ୍ଧାରିତ ପଦକ୍ଷେପ ନେବେ। ଏବଂ ଯେଉଁମାନେ ଯେଉଁ ସମ୍ପତ୍ତି ସେମାନଙ୍କ ନିକଟରେ ଅଛି, ଖାଦ୍ୟ ସମ୍ପତ୍ତି ଅଛି, ସେମାନଙ୍କୁ ସେମାନେ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ତାହା କିପରି ସୁରକ୍ଷିତ ରହିବ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିବେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅମ୍ଫନକୁ କେନ୍ଦ୍ର କରି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାହା ଅଭୂତପୂର୍ବ ଏବଂ ପୂର୍ବରୁ ପଶ୍ଚିମବଙ୍ଗରେ ଅନ୍ତତଃ ଏଭଳି ଦେଖାଯାଇନଥିଲା। ଗୋଟିଏ ପକ୍ଷରେ କରୋନାର ଆକ୍ରାନ୍ତ, କରୋନାର କରାଳ ଗ୍ରାସ ଏବଂ ଅନ୍ୟ ପକ୍ଷରେ ଏହି ବାତ୍ୟା, ଏହି ଦୁଇଟିର ସନ୍ଧିକ୍ଷଣରେ ରାଜ୍ୟ ସରକାର ଚାହେଁ ଯେ ପରିସ୍ଥିତିକୁ କିପରି ମୁକାବିଲା କରିବେ। ଏବଂ ଅନ୍ୟ ପକ୍ଷରେ ଆମେ ଜାଣନ୍ତି ଯେ ଦୀଘା ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଅନ୍ୟାନ୍ୟ 7ଟି ଜିଲ୍ଲାରେ ମଧ୍ୟ ଝିପିଝିପି ବର୍ଷା କାଲି ରାତିଠାରୁ ଆରମ୍ଭ ହୋଇଯାଇଛି। ଏବଂ ଅମ୍ଫନ ଯେ ବ୍ୟାପକ ରୂପ ନେବ, ସେଥିପାଇଁ ରାଜ୍ୟ ସରକାର ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ କରିଦିଆଯାଇଛି। ତେଣୁ ଏହାର ମୁକାବିଲା କିପରି କରାଯିବ, ସେଥିପାଇଁ ପ୍ରତ୍ୟେକ ସଜାଗ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ରାଜ୍ୟ ସରକାର ଖାଦ୍ୟ ଯୋଗାଇ ଦେବାରେ ପ୍ରତି ବାତ୍ୟା ସମୟରେ ଏକ ଅପବାଦର ଶିକାର ହୁଅନ୍ତି, କିନ୍ତୁ ଏବେ ଖାଦ୍ୟମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତିଟି ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ଗଚ୍ଛିତ ରଖିବାକୁ ହେବ ଏବଂ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଦେବାକୁ ହେବ। ଏହା ମଧ୍ୟରେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଛନ୍ତି ବା ଯିବାର ଉପାୟ, ଯିବାର ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 3 ଦିନ ପାଇଁ, ଆଗାମୀ 3 ଦିନ ପାଇଁ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି, ଯାହାକି ଅଭୂତପୂର୍ବ ବୋଲି ଅନେକ ମନେ କରନ୍ତି। ସେହିପରି କରୋନା ଯୋଗୁଁ ସୁନ୍ଦରବନ ଏବଂ ସଂଲଗ୍ନ ଅଞ୍ଚଳରେ ସମସ୍ତ ହୋଟେଲ ବନ୍ଦ, ସମସ୍ତ ପର୍ଯ୍ୟଟନ କେନ୍ଦ୍ର ବନ୍ଦ ଏବଂ ବନ୍ଦ ବନ୍ଦ ମଧ୍ୟରେ ସେଇ ଅଞ୍ଚଳ ଅଛି। ଏବଂ ଏହା ଉପରେ ଯେଉଁ ଅମ୍ଫନ ଯେଉଁ ଅଧିକ କ୍ଷତିଗ୍ରସ୍ତ କରିବାର ସମ୍ଭାବନା ରହିଛି, ସେଥିପାଇଁ ନିଜେ ସୁନ୍ଦରବନ ଅଞ୍ଚଳ, ବଖାଲି ଅଞ୍ଚଳ ଏବଂ ପାଥର ପ୍ରତିମା ଅଞ୍ଚଳ, ବିଭିନ୍ନ ଏହି ସମସ୍ତ ଅଞ୍ଚଳର ଲୋକମାନେ ନିଜକୁ କିପରି ସୁରକ୍ଷିତ ରହିବେ ସେଥିପାଇଁ ପଶ୍ଚିମ ରାଜ୍ୟ ସରକାରଙ୍କୁ ସେମାନେ ଉଜାଡ଼ି ଦେଇଛନ୍ତି ଏବଂ ସେମାନେ କହନ୍ତି ଯେ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ ପ୍ରତିଟି କାର୍ଯ୍ୟ କରିବେ। ଏବଂ ଦକ୍ଷିଣ 24 ପ୍ରଗନାରେ ଏହି ବାତ୍ୟା ପ୍ରତି ଥର ବ୍ୟାପକ ରୂପ ନୁହେଁ। ତେଣୁ ଦକ୍ଷିଣ 24 ପ୍ରଗନା ଜିଲ୍ଲାପାଳ ପି ଉଲଗାନାଥନ ଏହା ମଧ୍ୟରେ ସେ ସୁନ୍ଦରବନ ଯାଇଛନ୍ତି ଏବଂ ବିଡ଼ିଓ, ଏସଡିଓ ପ୍ରତ୍ୟେକ ସେମାନେ ସେଠି ପହଞ୍ଚନ୍ତି ଏବଂ ପରିସ୍ଥିତିକୁ କିପରି ମୁକାବିଲା କରାଯିବ ସେମାନେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଅନ୍ୟ ଏକ ଗୋଟିଏ ବିଷୟ ହେଉଛି ଯେ ମତ୍ସ୍ୟଜୀବୀମାନେ ଅଧିକ ଲକ୍ଷ ଲକ୍ଷ ସଂଖ୍ୟକ ମତ୍ସ୍ୟଜୀବୀ ଦକ୍ଷିଣ 24 ପ୍ରଗନାରେ ରୁହନ୍ତି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ପ୍ରତ୍ୟେକ ମତ୍ସ୍ୟଜୀବୀମାନଙ୍କୁ ଏହା ମଧ୍ୟରେ ସାଗର ବକ୍ଷରୁ ନିଆସାଯାଇଛି ଏବଂ ସେମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜଳଯାନ ବା ସେମାନଙ୍କ ନୌକାକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ନିଜସ୍ୱ ପକ୍ଷରୁ ବ୍ୟବସ୍ଥା କରିଛନ୍ତି ଏବଂ ସେ ଜଗୁଆଳ ରଖିଛନ୍ତି ଏବଂ କୌଣସି ଏପରି ସାଧାରଣ ଲୋକ ଏବଂ ମତ୍ସ୍ୟଜୀବୀମାନେ ଅସୁବିଧାରେ ନ ପଡ଼ନ୍ତି ସେଥିପାଇଁ ସେମାନେ ଭୂମିକା ପାଳନ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହି ଅମ୍ଫନ ବ୍ୟାପକ ରୂପ ନେବାର ସମ୍ଭାବନା ରହିଛି, ତେଣୁ ଏହାକୁ କୌଣସି ପ୍ରକାରରେ ଛୋଟ ଭାବେ ଦେଖିବାକୁ ହେବନି।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ପ୍ରମୋଦ, ବର୍ତ୍ତମାନ କରୋନା ମୁକାବିଲା ଜାରି ରହିଥିବା ବେଳେ ପୁରା ଫୋକସ୍ ରହିଛି କିଭଳି ଭାବେ ଅମ୍ଫାନର ମୁକାବିଲା କରାଯିବ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମକୁ ସିଧାସଳଖ ସୂଚନା ଦେଉଥିଲେ, ଯେହେତୁ ପଶ୍ଚିମବଙ୍ଗ ଦୀଘା ଏବଂ ବାଂଲାଦେଶ ହାତିଆ ଦ୍ୱୀପ ମଝିରେ ସୁନ୍ଦରବନ ନିକଟରେ ଅମ୍ଫାନ ଲ୍ୟାଣ୍ଡଫଲ୍ କରିବ ଏବଂ ପବନର ବେଗ ଏ ସମୟରେ 155ରୁ 180 କିଲୋମିଟର ରହିବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ତେଣୁ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିବ ଅମ୍ଫାନ। ଏ ନେଇ ପଶ୍ଚିମବଙ୍ଗ ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।